ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ନବମ ଶ୍ରେଣୀର ଅନୁଶୀଳନୀ 6ର ଇ ଅଙ୍କନ 5। ଏଠି ଦେଖିବା, କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ କିଭଳି ଅଙ୍କନ କରିବା। ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଗୋଟିଏ ମଧ୍ୟମା, ଯାହାକି ସେ ଦୁଇଟି ବାହୁକୁ ଛାଡ଼ି ଅନ୍ୟ ବାହୁ ପ୍ରତି ଥିବ, ତାହେଲେ ସେଇ କ୍ଷେତ୍ରରେ ତ୍ରିଭୁଜ ଆମେ କିଭଳି ଅଙ୍କନ କରିବା। ଗୋଟିଏ ଏକ୍ଜାମ୍ପଲ ନେବା, ତା ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ତ୍ରିଭୁଜ ABCରେ AB is 7.5 centimetre, AC is 6.5 centimetre ଏବଂ ମଧ୍ୟମା AX is 6 centimetre ହେଲେ ତ୍ରିଭୁଜ ଅଙ୍କନ କର। ଦେଖିବା, ରଫ୍ ଚିତ୍ରକୁ ଯିବା। ଦେଖ, ସେ କହିଛି ABC ତ୍ରିଭୁଜରେ ନାଁ ଦେଇଦେବା ABC। ABC ତ୍ରିଭୁଜରେ AB ଦେଇଛି 7.5 ସେଣ୍ଟିମିଟର, AB ଦେଇଛି 7.5 ସେଣ୍ଟିମିଟର, AC ଦେଇଛି 6.5 ସେଣ୍ଟିମିଟର, AC ଦେଇଛି 6.5 ସେଣ୍ଟିମିଟର, ମଧ୍ୟମା AX 6 centimetre. AX ମଧ୍ୟମା ମାନେ କ'ଣ? ମଧ୍ୟମା ମାନେ କ'ଣ? ଗୋଟିଏ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଅର୍ଥାତ୍ ଯେହେତୁ AX କହିଛି, ଏଇଟା ନିଶ୍ଚିତ ଏ ଶୀର୍ଷ ବିନ୍ଦୁରୁ ବାହାରିଛି ଏବଂ ଏକ୍ସ ବିନ୍ଦୁ କୋଉଠି ରହିବ? ତାର ବିପରୀତ ବାହୁ BC, BC ର ମଧ୍ୟ ବିନ୍ଦୁରେ ରହିବ। ଏଇଟା ହଉଛି ଏକ୍ସ ବିନ୍ଦୁ। ଠିକ ଅଛି। ହେଲେ ଏଇଟାକୁ କହିବା ଆମେ AX ମଧ୍ୟମା। ଠିକ ଅଛି। ଏଇ ମଧ୍ୟମାର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। AB ଦେଇଛି, AC ଦେଇଛି, AX ମଧ୍ୟମା ଦେଇଛି। ବର୍ତ୍ତମାନ ଏଇଟାକୁ ଆମେ କିଭଳି ଅଙ୍କନ କରିବା ଦେଖିବା। ଦେଖ, ଏଇଟାକୁ ଆମେ ଅଙ୍କନ କରିବାକୁ ହେଲେ ଆମେ AX ମଧ୍ୟମାକୁ ଯଦି ମୁଁ ବଢ଼େଇଲି, AX ମଧ୍ୟମାକୁ ଏପଟେ ବଢ଼େଇଲି ଏବଂ AX ଦୈର୍ଘ୍ୟ ଯେତେ ଏଇଠି ମୁଁ ଯଦି ଛେଦ କରିବି, ଏଇଠି ମନେକର ଡି ବୋଲି ବିନ୍ଦୁ ଗୋଟେ ପାଇଲି। ଠିକ ଅଛି। AX ମଧ୍ୟମାକୁ ମୁଁ ବଢ଼େଇଲି, ଏଇଠି ମୁଁ ଡି ଗୋଟେ ବିନ୍ଦୁ ପାଇଲି, ଯେମିତିକି AX is equal to XD। କ'ଣ? AX is equal to XD। ଏଇଟା ଯେତିକି, ଏଇଟା ସେତିକି। ଏଇଟା 6 ସେଣ୍ଟିମିଟର ଦେଇଛି, ଏଇଟା ମଧ୍ୟ 6 ସେଣ୍ଟିମିଟର ଯଦି ନେବା ମନେକର। ତାପରେ ଆମେ ଯଦି DC ଆଉ BD ଯୋଗ କରିବା, ତାହେଲେ ଦେଖ ଏଇଟା କି ପ୍ରକାର ଚିତ୍ର ହଉଛି। ଏଇଟା କି ପ୍ରକାର ଚିତ୍ର ହବ? ଏଇଟା ଗୋଟେ ସାମନ୍ତରିକ ଚିତ୍ର ହବ। କାହିଁକି ନା ଏଇଠି ଦେଖ, ସାମନ୍ତରିକ ଚିତ୍ରର କର୍ଣ୍ଣ ଏ ଦିଟା, AD ଆଉ BC, ଏମାନେ ପରସ୍ପରକୁ ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ଏମାନେ ପରସ୍ପରକୁ ଏକ୍ସ ବିନ୍ଦୁରେ କେବଳ ଛେଦ କରୁନାହାନ୍ତି, ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଯେହେତୁ ଆମେ AX is to XD ନେଇଛେ ଏବଂ BC ର ମଧ୍ୟବିନ୍ଦୁ ଡି, ଅର୍ଥାତ୍ ଏଇଟା is to ଏଇଟା ହବ, ଏଇଟା is to ଏଇଟା ହବ। ଠିକ ଅଛି। ଆମେ ଜାଣିଛୁ ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କଲେ ସେଇଟା ଗୋଟେ ସାମନ୍ତରିକ ଚିତ୍ର ହେବ। ତେଣୁ ଏଇଠି ଦେଖ, ABCD ଗୋଟିଏ ସାମନ୍ତରିକ ଚିତ୍ର ହେଇଗଲା। ଏଇଠି କ'ଣ କ'ଣ ଆମେ ଜାଣିଛୁ? ସାମନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଜାଣିଛୁ। ଦେଖ, ଇ ବାହୁ ଦୈର୍ଘ୍ୟ ଜାଣିଛୁ, ଏଇ ବାହୁ ଦୈର୍ଘ୍ୟ ଜାଣିଛୁ, କର୍ଣ୍ଣ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣିଛୁ ମାନେ କହିଲେ ଚଳେ। କାହିଁକି ନା ଏଇଟା 6 ସେଣ୍ଟିମିଟର, ମାନେ ଏଇଟା ହେଲେ 6 ସେଣ୍ଟିମିଟର ହେବ, ମାନେ ଏ ଟୋଟାଲଟା 12 ସେଣ୍ଟିମିଟର ହେବ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଜାଣିଛୁ ଏବଂ ବାହୁମାନଙ୍କର ଦୈର୍ଘ୍ୟ ଜାଣିଛୁ। କାହିଁକି ନା ଦେଖ, ଏଇଟା ଯେତେ ଏଇଟା ସେତେ। ସାମନ୍ତରିକ ଚିତ୍ର ଯେହେତୁ ୟାର ଦୈର୍ଘ୍ୟ ଯେତେ ଏଇଟାର ଦୈର୍ଘ୍ୟ ସେତେ। ଏଇଟା କେତେ? 7.5 ସେଣ୍ଟିମିଟର ହବ। ଏଇଟା 6.5 ଯେହେତୁ ଏଇଟା ମଧ୍ୟ 6.5 ସେଣ୍ଟିମିଟର ହବ। ଚାରୋଟି ବାହୁର ଦୈର୍ଘ୍ୟ ଜାଣିଛୁ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଜାଣିଛୁ। ଏଇଠି ଆମେ ସାମନ୍ତରିକ ଚିତ୍ର ଆରାମରେ କରିପାରିବା। ସାମନ୍ତରିକ ଚିତ୍ର ଅଙ୍କନ କରି ଯଦି କର୍ଣ୍ଣକୁ ଆମେ ଯୋଗ କରିଦେବା, ତାହେଲେ ଆରାମରେ ଆମେ ଏଇ ତ୍ରିଭୁଜଟା ପାଇଯିବା। କିମ୍ବା ଆମକୁ କେବଳ ABC ତ୍ରିଭୁଜ ଦରକାର, ତେଣୁ ଏଇ ପୋର୍ସନ ଯାକ ଆମକୁ ଏଭଏଡ କରିବାକୁ ଚେଷ୍ଟା କରିବା। ଏଇ ଜିନିଷ ଯାକ ଆମେ ନ କାଟିଲେ ବି ସେ ଚଳିବ। ଦେଖିବା, କାଟିଦେଲେ କିଛି ଅସୁବିଧା ନାହିଁ। ଆମକୁ ଯେହେତୁ ABC ଦରକାର, ତା ବୋଲି ଏକ୍ସଟ୍ରା ଜିନିଷ ଯଦି କାଟିବା କିଛି ଅସୁବିଧା ନାହିଁ। ଦେଖ, ଆମେ ଚେଷ୍ଟା କରିବା କେବଳ ABC କୁ କାଟିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଆମେ କୁଆଡ଼ୁ ଆରମ୍ଭ କରିବା? BC କର୍ଣ୍ଣ ଜାଣିଛୁ କି ଆମେ କର୍ଣ୍ଣର ଦୈର୍ଘ୍ୟ? BC corner ଦୈର୍ଘ୍ୟ ଆମେ ଜାଣିନୁ। ତେଣୁ ଆମେ ଯେହେତୁ AD corner ଦୈର୍ଘ୍ୟ ଜାଣିଛୁ, ଆମେ AD ଟାକୁ ପ୍ରଥମେ ନେବା। AD corner ଦୈର୍ଘ୍ୟ କେତେ ଦେଇଛି? ଦେଖ, ଏଠି ଯେହେତୁ 6 ସେଣ୍ଟିମିଟର ଦେଇଛି, AX ମଧ୍ୟମା 6 ସେଣ୍ଟିମିଟର ଦେଇଛି, ମଧ୍ୟମାର 2 ଗୁଣ ଆମେ ଯେହେତୁ ନେଇଛୁ XD, ତେଣୁ 6 6 12 ସେଣ୍ଟିମିଟର ନେଇଯିବା ଆମେ। କଣ ଆସିଲା? AD ରେଖାଖଣ୍ଡ। ଏଇଟା ଏ, ଏଇଟା ଡି। AD ଆମେ ପାଇଲୁ। ଏଇଠୁ ଆମେ ଆରମ୍ଭ କରିବା। ତାପରେ କଣ କରିବା ନା, AD ଆମେ ପାଇଲୁ, ବର୍ତ୍ତମାନ ଆମେ ସି ବିନ୍ଦୁ ପାଇପାରିବା କି? ସି ବିନ୍ଦୁ କିଭଳି ପାଇବା? ଦେଖ, ଡି ରୁ ସି ର ଦୂରତା ଦେଇଛି 7.5। ଯେହେତୁ ଏଇଟା 7.5, ଏଇଟା ମଧ୍ୟ 7.5 ହବ। ତେଣୁ ଏଇଠୁ 7.5, ଏଠୁ କେତେ ଦେଇଛି? 6.5। ଏଠୁ 6.5 ଛେଦ କରିକିରି ଆମେ ସି ବିନ୍ଦୁ ପାଇପାରିବା। ଦେଖ, ଏଇଟା କେତେ ଦେଇଛି? ଡି ରୁ 7.5 ଦେଇଛି। 5 ନେବା ଡି ବିନ୍ଦୁରୁ ଏବଂ ଏ ରୁ ଦୂରତା କେତେ? 6.5। ଏ ରୁ ଦୂରତା ଆଇଲା 6.5। ଏଇଟା ଆମେ କୋଉ ବିନ୍ଦୁ ପାଇଲୁ? ସି ବିନ୍ଦୁ ପାଇଲୁ। ଠିକ ଅଛି। ସେମିତି ବର୍ତ୍ତମାନ ବି ବିନ୍ଦୁ ଆଜି ଯଦି ଆଣିବାକୁ ଚେଷ୍ଟା କରିବା, ବି ବିନ୍ଦୁ ଡି ଠାରୁ ଦୂରତା କେତେ? 6.5। 6.5 ଆମେ ଏବେ ନେଇଛେ। କେତେ ନେଇଛୁ? 6.5। ଆମେ ଡି ବିନ୍ଦୁରୁ 6.5 ଛେଦ କରିବା। ଏ ବିନ୍ଦୁରୁ ଦୂରତା କେତେ? 7.5। 7.5 ଛେଦ କରିବା। ଏଇଠି ଆମେ ପାଇଗଲୁ କଣ? ବି ବିନ୍ଦୁ। ଆମକୁ ଦରକାର କଣ? ABC ତ୍ରିଭୁଜ ଦରକାର। ଏଇ ଟୋଟାଲ ସାମାନ୍ତରିକ ଚିତ୍ର ଆମକୁ ଦରକାର ନାହିଁ, କେବଳ ABC ଚିତ୍ର ଅଙ୍କନ କରିବାକୁ କହିଛି ଆମକୁ। ABC ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ପାଇଗଲେ ତିନୋଟି ଶୀର୍ଷ ବିନ୍ଦୁକୁ ଯୋଗ କରିଦେବା। ଏଇଠି ପାଇଗଲା ଆମେ ABC ଆବଶ୍ୟକୀୟ ତ୍ରିଭୁଜ। ଏଇଟା ହଉଛି ଗୋଟେ ଉପାୟ। ଆଉ ଗୋଟେ ଉପାୟ ମଧ୍ୟ ଆମେ କରିପାରିବା। ଦେଖ, ପ୍ରଥମେ ଆମେ ନେଇଯିବା AD କର୍ଣ୍ଣ ହିଁ ନେବାକୁ ପଡ଼ିବ। AD କର୍ଣ୍ଣ କେତେ ଦେଇଛି? 6 ଦୁଣେ 12 ସେଣ୍ଟିମିଟର। ନା ଦେଇଦେବା ଏ ଏବଂ ଡି। ଠିକ ଅଛି। ତାପରେ ଆମେ କଣ କରିବା ନା ସି ବିନ୍ଦୁ ଆଣିବା। ସି ବିନ୍ଦୁ କିଭଳି ଆଣିବା? ଏଠି ଯେମିତି ଆଣିଲେ, ଏଇଟା 7.5 ସେଣ୍ଟିମିଟର, ଏଇଟା 6 ସେଣ୍ଟିମିଟର। ୟାଡରୁ ଆମେ 7.5 ସେଣ୍ଟିମିଟର ଦେବା, ୟାଡରୁ ଆମେ 6 ସେଣ୍ଟିମିଟର, 6.5 ସେଣ୍ଟିମିଟର ଦେବା। 7.5 ସେଣ୍ଟିମିଟର ଦେବା ଡି ବିନ୍ଦୁରୁ, ଏ ବିନ୍ଦୁରୁ ଦେବା 6.5 ସେଣ୍ଟିମିଟର। ଏଇଠି ଆମେ ପାଇଲେ କୋଉ ବିନ୍ଦୁ? ସି ବିନ୍ଦୁ ପାଇଲେ। ବର୍ତ୍ତମାନ ଆମେ AD ର ମଧ୍ୟ ବିନ୍ଦୁ ଆଣିବା। କିଭଳି ଆଣିବା? AD କୁ ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିବା AD ର। ଦେଖ, ୟାର ସମଦ୍ୱିଖଣ୍ଡକ ଯଦି ଅଙ୍କନ କରିବା, ଆମେ ଟୋଟାଲି ଅଙ୍କନ କରିବା ନାହିଁ, ଆମକୁ ଦରକାର କେବଳ ୟାର ମଧ୍ୟ ବିନ୍ଦୁ ଦରକାର। ତେଣୁ ଏଇଠି ଆମେ କେବଳ ମଧ୍ୟ ବିନ୍ଦୁ ଆଣିଦେଲେ, ଏଇଟା ହଉଛି ପାଇଗଲେ। ବର୍ତ୍ତମାନ କଣ କରିବା? ସି ବିନ୍ଦୁ ଆଉ ଓ ବିନ୍ଦୁକୁ ଯୋଗ କରି ବଢେଇବା। ଏଇଟାକୁ ନାଁ ଦେଇଦେବା ଏକ୍ସ ବିନ୍ଦୁ। ବର୍ତ୍ତମାନ CX ଯେତେ XB ସେତେ, ଯେହେତୁ ଏଇଟା ମଧ୍ୟମା ଏବଂ BC ର ମଧ୍ୟ ବିନ୍ଦୁ ଏକ୍ସ, ତେଣୁ ଆମେ CX ର ଦୈର୍ଘ୍ୟ ଯେତେ ସେଇଠୁ ଆମେ ନେଇଯିବା, ଏଇଠୁ ଏତିକି ଛେଦ କରିଦେବା। CX ର ଦୈର୍ଘ୍ୟ ଆମେ ଏଇଠୁ ପାଇଯିବା ଏତିକି, ଏଇଠୁ ଏତିକି ଛେଦ କରିପାରିବା। ଏଇଠି ଆମେ ପାଇଯିବା ବି ବିନ୍ଦୁ, କିମ୍ବା ଆଉ ଗୋଟେ ଉପାୟରେ ପାଇପାରିବା ବି ବିନ୍ଦୁ। ଦେଖ, ଏ ରୁ ଦୂରତା 7.5, ଆମେ 7.5 ମଧ୍ୟ ନେଇଯାଇକିରି ଏ ବିନ୍ଦୁରୁ 7.5 ସେଣ୍ଟିମିଟର ଆମେ ଛେଦ କରିପାରିବା। ସେମିତି ଏ ବିନ୍ଦୁରୁ 7.5 କରିପାରିବା, କିମ୍ବା ଏଇଠୁ ଏତିକି ଦୂରତା ଯେତେ ସେତିକି ନେଇକି ଛେଦ କରିବା। ଦୁଇଟି ଯାକ ଉପାୟରେ ଦେଖ, ଗୋଟିଏ ବିନ୍ଦୁ ଆଇଲା, ଏଇଠି ଆମେ ବି ବିନ୍ଦୁ ପାଇଲେ। ବର୍ତ୍ତମାନ ଏ ବି ଆଉ ଏ ସି କୁ ଯୋଗ କରିଦେବା, ଏବିସି ଆବଶ୍ୟକ ତ୍ରିଭୁଜ ପାଇଯିବା। ଏମିତି ଆମେ ଯେକୌଣସି ଉପାୟ ଅବଲମ୍ବନ କରି ଏବିସି ତ୍ରିଭୁଜକୁ ଯଦି ସେ ଦୁଇଟି ବାହୁର ଦୈର୍ଘ୍ୟ ଦେଇଥିବ ଆଉ ଗୋଟିଏ ମଧ୍ୟମାର ଦୈର୍ଘ୍ୟ ଦେଇଥିବ। ଠିକ ଅଛି। ଏଇ ପ୍ରକାର ଅଙ୍କନ କରିବା ପାଇଁ ଆମକୁ ସାମନ୍ତରିକ ଚିତ୍ରର ସାହାଯ୍ୟ ନେବାକୁ ପଡ଼ିବ। ପରୋକ୍ଷରେ ସାମନ୍ତରିକ ଚିତ୍ର ହିଁ ଅଙ୍କନ କରି ସେଇଠୁ କେବଳ ଗୋଟିଏ ସାଇଡ୍ ଆମେ ତ୍ରିଭୁଜ ପାଇଯିବା। ଠିକ ଅଛି। ଏଇଭଳି ଭାବରେ ଆମର ଅନୁଶୀଳନୀ 6ର ଇ ର କିଛି ଗଣିତ କରିହବ। 6ର ଇ ରେ ଆଉ ଗୋଟେ ପ୍ରକାର ବି ଗଣିତ ଅଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।